ଝସକେତନ ମଲ୍ଲିକ, ଶ୍ରୀଜଙ୍ଗ ଗ୍ରାମ ପଞ୍ଚାୟତ 2 ନମ୍ବର ୱାର୍ଡ଼ର ଗ୍ରାମବାସୀ। ଘଟଣା ଯେ ଗତ ଦେଢ଼ ମାସ ହେଲା ଗୋଟିଏ ପିଲା ଯେ ବନ୍ଧୁକ ବାହାରିଥିଲା ତା ବ୍ୟାଗରୁ, ଆଗରୁ ବି ତେଲ ଆଙ୍କଟିରେ ଲଗେଇଥିଲା। ଏ ବାବଦରେ ଶିକ୍ଷକମାନେ, ଗାର୍ଡ଼ିଆନ୍ ମାନେ ବସିଥିଲେ, ଆଲୋଚନା ବି ହେଇଥିଲା। ଯେଉଁଦିନ ବନ୍ଧୁକ ବାହାରିଲା ପରେ ସ୍କୁଲରେ ସେଦିନ ତାଲା ପଡ଼ିଲା, ଗାର୍ଡ଼ିଆନ୍ ସବୁ ରହିଲେ, ଶିକ୍ଷକମାନେ ରହିଲେ, ତହସିଲଦାର ଆସିଲେ, DO ଆସିଲେ, SDPO ଆସିଲେ, IIC ଆସିଲେ। ଆସିଲା ପରେ 3ଟା ତହସିଲଦାର ବି ଆସିଲେ ମାଜିଷ୍ଟ୍ରେଟ୍ ପାୱାର ନେଇ। କ'ଣ ନା ଆମେ TC କାଟିଦେବୁ। ରାତି 2ଟା ବାଜିଗଲା, TC କଟାଗଲା, TC ନେଇକି ଗଲେ। ତାପରେ ଗୋଟେ ମାସ ବିତିଗଲା। ବିତିଗଲା ପରେ କ'ଣ ଆମେ ଯେତେବେଳେ ଶିକ୍ଷକଙ୍କୁ, ହେଡ଼ମାଷ୍ଟରଙ୍କୁ ପଚାରିଲୁ, ସେ କହିଲେ ଯେ TC କଟା ଯାଇନାହିଁ। କ'ଣ ପାଇଁ କଟା ହେଇଯାଏ ନା ସେଟା କଲେକ୍ଟର କହିବେ। ଆମେ ଏ ବାବଦରେ କଲେକ୍ଟରଙ୍କୁ ବି ଦେଖା କଲୁ। କଲେକ୍ଟର କହିଲେ ଯେ ଏଇଟା 5 ଜଣିଆ ଟିମ୍ ଗୋଟେ କରାହେଇଛି, ଏଥିରେ ମୁଖ୍ୟ ଅଛନ୍ତି ସବ୍ କଲେକ୍ଟର, SDPO, DO, ଆଦର୍ଶ ବିଦ୍ୟାଳୟର ରେମଣାରେ ପ୍ରିନ୍ସିପାଲ, ଏମିତି ତାଙ୍କର 5 ଜଣ ଅଛନ୍ତି। ସିଏ ବି ଆସିଲେ ଇନକ୍ୱାରିରେ। ଆସିଲା ପରେ ସିଏ କହିଲେ ଆମେ ବି କିଛି କରିପାରିବୁନି, ଆମେ ଯାହା ଆପଣଙ୍କ ପାଖରୁ ରିପୋର୍ଟ ନେବୁ ଆମେ କଲେକ୍ଟରଙ୍କୁ ଜଣେଇବୁ। ଗତକାଲି ଆମେ ସେ ବାବଦରେ କହିଲା ଗଲା ପରେ ଆମେ ଗତକାଲି ତାଲା ପକେଇଲୁ। ପକେଇଲା ପରେ ତାଙ୍କର କଲେକ୍ଟର ଅଫିସରୁ ଜଣେ ଅଫିସର, ସରକାରୀ ଅଫିସର ଆସିଲେ TC ନେଇକି। ସେଥିରେ ଆପ୍ରୁଭାଲ୍ ହେଇଯାଇଛି, କଲେକ୍ଟର TC already approval କରିଦେଇଛନ୍ତି। ସେଠୁ ଅଫିସର, ଶିକ୍ଷକମାନେ, ସରପଞ୍ଚ ତାଙ୍କ ଘରକୁ ତାଙ୍କର ଯାଇଥିଲେ, ସେ TC ନେଲେନି, ତାଙ୍କ ଗାର୍ଡ଼ିଆନ୍ TC ନେଲେନି। ଆଜି ଆମର ତାଲା ପଡ଼ିବାର ମତଲବ ପରୀକ୍ଷା ଅଛି। ଆମ 400 ପିଲାଙ୍କର ଭବିଷ୍ୟତ ନା ଗୋଟିଏ ପିଲାର ଭବିଷ୍ୟତ? ଯଦି ତାଙ୍କର ଗୋଟେ ପିଲାକୁ ରଖିବାର ଅଛି ପ୍ରଶାସନ, ଆମର 400 ପିଲାଙ୍କୁ TC ଦେଇଦେବୁ। ସେଥିପାଇଁ ଆଜି ତାଲା ପଡ଼ିଛି। ଏବେ ଆମ ସ୍କୁଲରେ ତାଲା ପକାଇଲା ବେଳେ ତାଙ୍କର କ'ଣ ଏବେ ଆମର ହେଡ଼ମାଷ୍ଟର ନାହାନ୍ତି, କୌଣସି କାରଣରୁ ତାଙ୍କର ଯାଇଛନ୍ତି, ଛୁଟି ନେଇଛନ୍ତି। ଏବେ ଫୋନ୍ ଆସିଲା କଲେକ୍ଟର ଅଫିସରୁ ଯେ DO sir phone କଲେ ଯେ TC already ହେଇଯାଇଛି, ରେଜିଷ୍ଟରରୁ କଟିଯାଇଛି। ଯେ ରାତି 2ଟା ବେଳେ TC magistrate power ତହସିଲଦାର କାଟିକି ଆମ ଆଖି ଆଗରେ କାଟି ପାରିଲେନି, କ'ଣ ଏଇ ଅଡ଼ିଓ ରେକର୍ଡ଼ିଂ କରିଦେଲେ କ'ଣ ଆମେ ବିଶ୍ୱାସ କରିକି କାହା ଉପରେ ବିଶ୍ୱାସ କରିବୁ? ପ୍ରଶାସନ କ'ଣ ପାଇଁ ଏମିତି ଆମ ସହିତ ଛଳନା କରୁଛି, କ'ଣ ପାଇଁ ଖେଳୁଛି? ପ୍ରଶାସନ ଆମ ପାଖକୁ ଆସୁ, ଯାହା କରିବେ ଲେଖାପଢ଼ା ମାଧ୍ୟମରେ। ଯେତେ ପର୍ଯ୍ୟନ୍ତ ପ୍ରଶାସନ କିଛି ନ କରିଛି ସେତେ ପର୍ଯ୍ୟନ୍ତ ଶିକ୍ଷା ବିଭାଗ ବନ୍ଦ ରହିବ, ଅନିର୍ଦ୍ଦିଷ୍ଟ ପାଇଁ ଚାବି ପଡ଼ିବ।
ମୁଁ ମରୁତ କୁମାର ଦାସ, ଘର ସୂର୍ଯ୍ୟ। ମୁଁ ବାଞ୍ଛାନିଧି ନୋଡାଲ ହାଇସ୍କୁଲରେ ମୁଁ ତୃତୀୟ ଶ୍ରେଣୀର ପିଲା, ତାର ଗାର୍ଡ଼ିଆନ୍ ଜଣେ। ମୁଁ ଏହା କହିବାକୁ ଯାଉଛି ଯେ ବିଗତ ଆଜିକି ମାସେ ହେବ ଏ ଘଟଣା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ବା ଚହଳ ସୃଷ୍ଟି କରିଛି। ଯେଉଁ ବନ୍ଧୁକ କେସ୍, ଆକୁ ଶାସନ ଆଣ୍ଡ ପ୍ରଶାସନ ଦୁଇ ଜଣ ମିଶିକି, ଦୁଇ ଭାଗ ମିଶିକି ଏ କଥାଟାକୁ ଚାପି ଦେବା ପାଇଁ ଆଜି ପର୍ଯ୍ୟନ୍ତ ଏ କେସ୍ର କିଛି ଫଇସଲା ହୋଇପାରୁନାହିଁ। ଗତକାଲି ଆସିଥିଲେ, ସମସ୍ତେ ଆସିଥିଲେ, ଜିଲ୍ଲାର ପ୍ରଶାସନିକ ଅଧିକାରୀ ଯେତିକି DO, BO, sub collector, ଆପଣଙ୍କର ଆଉ ଅନ୍ୟାନ୍ୟ ଅଧିକାରୀ, ଏକ୍ଜିକ୍ୟୁଟିଭ୍ ଅଧିକାରୀ ଆସିଥିଲେ। ତ ଫାଇନାଲ୍ କଲେ ଯେ ଆମେ TC ନେଇଯାଉଛୁ, ବଟ୍ TC ନେଇ ପ୍ରଧାନ ଶିକ୍ଷକକୁ ଧରିଦେଇ ପଳେଇଲେ। ପ୍ରଧାନ ଶିକ୍ଷକ ଆଜି ନିଜେ ଦ୍ୱିପହରେ ଅସୁସ୍ଥ କହି ଛୁଟି ନେଇ ଘରକୁ ପଳେଇ ଯାଇଛନ୍ତି। ତ ଏଥି ବାବଦରେ ଆମର ସବୁ ଗାର୍ଡ଼ିଆନ୍ ମାନେ ଆଜି ତାଲା ପକେଇଛୁ ଯେ ଏ କଥାର ସମାଧାନ ନହେଲେ ତାଙ୍କ ପିଲାକୁ ଯଦି ସେଇ ଗୋଟେ ପିଲା ପାଇଁ ସେମାନେ ପ୍ରଶାସନ ଯଦି ଚାହୁଁଛୁ ପଢ଼େଇବା ପାଇଁ ତ ପଢ଼ଉ। ଆମର ଗାର୍ଡ଼ିଆନ୍ ମାନଙ୍କର ଦାବି ଅଛି ଯେ ଆମ ପିଲାଙ୍କୁ ସେ କାଢ଼ି ନେଉଛି, ଆମେ ଗୋଟେ ବର୍ଷ ଆମ ପିଲାକୁ ଡିପେଣ୍ଡ କରିବା।
ଏଇ ପୁରା ପହଞ୍ଚିଗଲେଣି ପଛଆଡ଼େ।
ହଁ, ରାତି 2ଟା ପର୍ଯ୍ୟନ୍ତ।